ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଟେନ୍ସ କ୍ଲାସ୍ରେ welcome ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ତୃତୀୟ ନମ୍ବର ଦେଖିବା, ଯାହା ରହୁଛି କ'ଣ? Present perfect. Okay friends, start କରିବା। ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ? ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ହେଲା। ଗତ ଭିଡ଼ିଓରେ ଯେହେତୁ ମୁଁ ବତେଇଛି, ଦୁଇଟା ସାଇଡ଼୍ ରହିଥାଏ। କ'ଣ କ'ଣ? ଗୋଟେ ସାଇଡ଼୍ ହେଲା ସିଙ୍ଗୁଲାର, ଦେନ୍ ଗୋଟେ ସାଇଡ଼୍ ହେଲା କ'ଣ ଫ୍ରେଣ୍ଡସ୍? ପ୍ଲୁରାଲ। ସିଙ୍ଗୁଲାର କହିଲେ କ'ଣ? ଏକ ବଚନ। ଦେନ୍ ପ୍ଲୁରାଲ କହିଲେ ବହୁବଚନ। Okay, this one is the first person, second person, third person, ଯେହେତୁ ତିନିଟି ପର୍ସନ୍ ରହିଥାଏ। ହେଲା ଫ୍ରେଣ୍ଡସ୍, ଆଉ ମୁଁ ଜଣାଇବା ପାଇଁ ଚାହୁଁଛି, ଆମେ ଜାଣିଛୁ ଯେହେତୁ ଆମେ ଟେନ୍ସ କରିଲେ କ'ଣ କରିବା? ସେଥିରେ ଭାର୍ବ ପୁଟ୍ କରିଥାଉ। ହେଲା, ହେଲେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏବେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କରିବା। ଓକେ, ହେଲେ ଆମେ ଜାଣିଛୁ ଭାର୍ବର କେତେଟି ଫର୍ମ ରହୁଛି? Verb one, verb two, then verb three, ମାନେ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ହେଲେ ଏଠି ଗୋଟେ ମୁଁ ଟ୍ରିକ୍ ଛୋଟଟି କହିବି ଫ୍ରେଣ୍ଡସ୍। ଆମେ ଜାଣିଛୁ ପ୍ରେଜେଣ୍ଟର ମଧ୍ୟ ପରଫେକ୍ଟ ଅଛି, ଦେନ୍ ପାଷ୍ଟର, ଦେନ୍ ଫ୍ୟୁଚର ମଧ୍ୟ ଅଛି। ହେଲା, ଯଦି ପରଫେକ୍ଟ ଆସିଲା ମାତ୍ର ମନେ ରଖିବେ ସେଇଟା କେଉଁ ଫର୍ମଟା ଲାଗିଥାଏ? ଭାର୍ବ ଥ୍ରୀ। ମାନେ ଇଟ୍, ଏଟ୍ ହେଲେ କେଉଁଟା ହେବ ଫ୍ରେଣ୍ଡସ୍? ଇଟେନ୍। ଗୋ, ୱେଣ୍ଟ, ଗନ୍, କେଉଁଟା ହେବ? ଗନ୍। ଏମିତି ତୃତୀୟ ନମ୍ବରଟି ଲାଗିଥାଏ, ମାନେ ଭାର୍ବ ଥ୍ରୀ। ଓକେ, ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଆମେ କିପରି ପୁଟ୍ କରିବା? ଆମେ ସମସ୍ତେ ଜାଣିଛୁ କ'ଣ ହେଇଥାଏ ଏଇଟା। I, then we, then ଏଠି କ'ଣ ହେବ ଫ୍ରେଣ୍ଡସ୍? You, then ହି କିମ୍ବା ସି, ଦେନ୍ ଏଠି କ'ଣ ହେଇଯିବ ଫ୍ରେଣ୍ଡସ୍? ଦେ। ଓକେ, ହେଲେ ଆମେ ଗୋଟେ ଭାର୍ବ ପୁଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଟେ, ହେଲା, ହେଲେ ଏଥିରେ ଏବେ କ'ଣ ହେବ? ନ୍ୟୁ ହେଲ୍ପିଂ ଭାର୍ବ ଲାଗିବ। ଆମେ ଜାଣିଥିଲୁ ସିମ୍ପଲରେ ଏମିତି କିଛି ହେଇନଥିଲା, ଜଷ୍ଟ ଓଡ଼ିଆ ହେଉଥିଲା ମୁଁ ଯାଏ। ଦେନ୍ ପ୍ରୋଗ୍ରେସିଭରେ କ'ଣ ହେଲା? I am going ହେଇଥିଲା। ଓଡ଼ିଆଟା କ'ଣ ହେଇଥିଲା? ମୁଁ ଯାଉଛି। ଓକେ, ତ ଆମେ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ କରିବା ଫ୍ରେଣ୍ଡସ୍? ଏଥିରେ ଗୋଟେ ନୂଆ ହେଲ୍ପିଂ ଭାର୍ବ ଲାଗିବ, ଯାହା ନାଁଟା ରହୁଛି ଫ୍ରେଣ୍ଡସ୍ have. ବୁଝିହେଲା? କ'ଣ ହେବ ଫ୍ରେଣ୍ଡସ୍? Have ହେବ। ଓକେ, I have. ଯେମିତି ମୁଁ କ'ଣ ବତେଇଲି, ଆମେ ସପୋଜ ଇଟେନ୍ର ନେବା, ଯଦି ଇଟ୍ର ନେବା ହେଲେ ଇଟ୍, ଏଟ୍, ଇଟେନ୍, ମାନେ କ'ଣ ହେବ? I have eaten. Okay, ଆଉ ଯଦି କିଛି ଆପଣ ଅବଜେକ୍ଟ ଲଗେଇବା ପାଇଁ ଚାହୁଁଛନ୍ତି, ହେଇଯିବ I have eaten mango. ଏଇଟା ଜଷ୍ଟ କ'ଣ ହେଇଗଲା ଫ୍ରେଣ୍ଡସ୍? ମୁଁ ଗୋଟେ ଅବଜେକ୍ଟିଭ ଲଗେଇଦେଲି। ଓକେ, ହେଲେ ଏହାର ଓଡ଼ିଆଟା କିପରି ହେବ ଫ୍ରେଣ୍ଡସ୍? ଦେଖନ୍ତୁ, ଭଲ ଭାବରେ ଦେଖିବେ। ହେଲା, ଟିକେ ଟିକେରେ ଟେନ୍ସ ମିଷ୍ଟେକ୍ ହେଇଯାଏ। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏଥିରେ ଓଡ଼ିଆ କେମିତି ହେବ ଦେଖନ୍ତୁ। ମୁଁ ଆମ୍ବ, ସେଠି ଆମେ କ'ଣ ଲେଖୁଥିଲୁ? ଖାଉଛୁ। ଏଥିରେ ଆମେ ଲେଖିବା କ'ଣ? ମୁଁ ଆମ୍ବ ଖାଇଛି। ହେଲା, ବୁଝିହେଲା ତ? ସେଇଥିରେ ଆମେ କ'ଣ ଉଚ୍ଚାରଣ କରୁଥିଲୁ? ଉଛି। ଏଇଠି ଆମେ କ'ଣ କରିବା ଫ୍ରେଣ୍ଡସ୍? ଇଛି କରିବା, ମାନେ ସେ ଜିନିଷଟା ମୁଁ କରିଛି। ହେଲା, ସେଇଟା ହେଉଛି କ'ଣ ଫ୍ରେଣ୍ଡସ୍? ପ୍ରେଜେଣ୍ଟ ପରଫେକ୍ଟ। ବୁଝିହେଲା? ଦେନ୍ we ସହିତ ବି କ'ଣ ଲାଗିବ helping verb? We have eaten mango. ଆମ୍ଭେ ଆମ୍ବ ଖାଇଛୁ। ବୁଝିହେଲା? ଧ୍ୟାନ ଭାବରେ ଦେଖିବେ। Okay, then you have eaten mango. ତୁମେ ଆମ୍ବ ଖାଇଛ। ବୁଝିହେଲା? Then both side same, you have eaten mango. ତୁମ୍ଭେମାନେ ଆମ୍ବ ଖାଇଛ। ଓକେ, ଦେନ୍ ଏଥିରେ କ'ଣ ହେବ ଫ୍ରେଣ୍ଡସ୍? ଟିକେ ଦେଖିବେ। ହେଲା, ହି କିମ୍ବା ସି, ଯେଉଁ have ଥିଲା ନା ଫ୍ରେଣ୍ଡ, ସେଇଟା ଏଇଥିରେ ଥର୍ଡ଼ ଫର୍ମରେ କ'ଣ ହେଇଯିବ ଫ୍ରେଣ୍ଡସ୍? ହି ସହିତ ହେଜ୍ ହେଇଯିବ। ଏଇଟା ମନେ ରଖିବେ। ହି କିମ୍ବା ସି ହେଜ୍ ଇଟେନ୍ ମ୍ୟାଙ୍ଗୋ। ଏଇଟା କ'ଣ ହେଇଯିବ? ସେ ଆମ୍ବ ଖାଇଛି। ବୁଝିହେଲା? ଦେନ୍ ଏଇଟା କ'ଣ ହେଇଯିବ? They have eaten mango. ଏଇଟା କ'ଣ ହେବ ଫ୍ରେଣ୍ଡସ୍? ସେମାନେ ଆମ୍ବ ଖାଇଛନ୍ତି। ହେଲା, ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସର କ'ଣ? ଥର୍ଡ଼ ନମ୍ବର ପ୍ରେଜେଣ୍ଟ ପରଫେକ୍ଟ। ମନେ ରଖିବେ, ଭାର୍ବର ମୁଁ କ'ଣ କହିଲି ଫ୍ରେଣ୍ଡସ୍? ଏଇଟା କ'ଣ ହେବ? ଭାର୍ବ ଥ୍ରୀ ଆମେ ୟୁଜ୍ କରିବା। ଓକେ, ଦେନ୍ ଏଥିରେ ଉଚ୍ଚାରଣଟି କିପରି ରହିବ ଫ୍ରେଣ୍ଡସ୍? ଇଛି।
ସବୁବେଳେ ଇର ଉଚ୍ଚାରଣ ରହିବ, ଯେଉଁଟାକି ହେଲା ପ୍ରେଜେଣ୍ଟ ପରଫେକ୍ଟ। ବୁଝିହେଲା? ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ହେଲା? ଆଉ ଏମିତି ଭଲ ଭିଡ଼ିଓ ଦେଖିବା ପାଇଁ କିପ୍ ୱାଚିଂ। ବାଏ।